ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଡ଼ିଆ ଗ୍ରାମାରର 25 MCQ discussion କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, ଉଷୁନା ଧାନ ଗଜା ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏରେ ଅଛି ଛୋଟରୁ ଚତୁର, ଅପସନ୍ ବି ଅସାଧାରଣ ଲୋକ କିଛି ନ କରି ନପାରିବା, ଅପସନ୍ ସି ଅସମ୍ଭବ ସମ୍ଭବ ହେବା ନା ଅପସନ୍ ଡି ବୋକା କିଛି କାମ କରିବା। ତ କରେକ୍ଟ ଆନ୍ସର୍ଟି ହେବ ଉଷୁନା ଧାନ ଗଜା ହେବା ଏହି ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ଅପରାଧୀର ବିପରୀତ ଶବ୍ଦ କ'ଣ? ଅପରାଧୀର ବିପରୀତ ଶବ୍ଦ ନିରପରାଧୀ ହେବ ନାହିଁ, ନିରପରାଧ ହେବ ରାଇଟ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ ହେଲା, ଅବସନ୍ନର ବିପରୀତ ଶବ୍ଦ କ'ଣ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ପ୍ରସନ୍ନ। ଅବସନ୍ନର ବିପରୀତ ଶବ୍ଦ ହେଉଛି ପ୍ରସନ୍ନ। ନେକ୍ସଟ ହେଲା, ଅ ବା ଆ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? Option A O, option B ଦୀର୍ଘ ଇ, ଅପସନ୍ ସି ଆ, ଅପସନ୍ ଡି ଏ। ତ କରେକ୍ଟ ଆନ୍ସର୍ଟି ହେବ ଅ ବା ଆ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ଅଟେ? ମରାଠୀ, ଓଡ଼ିଆ, ପଞ୍ଜାବୀ ନା ବଙ୍ଗଳା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଓଡ଼ିଆ। ଶାସ୍ତ୍ରୀୟ ଭାଷା ହେଉଛି ଓଡ଼ିଆ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ତଦ୍ଭବ ଧାତୁ କାହାକୁ କୁହାଯାଏ? ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ନେକ୍ସଟ ହେଲା, ଅବତରଣ ଶବ୍ଦଟିର ଗଠନ କିପରି ହେବ? ଅବ ତୃ ଯୁକ୍ତ ଅନ ହେବ right answer, option C. Next ହେଲା, ଅବସ୍ଥା ବାର ବାଜିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅବସ୍ଥା ବାର ବାଜିବା ରୂଢ଼ିଟିର ଅର୍ଥ ହେଉଛି ଶୋଚନୀୟ ଅବସ୍ଥା। ଚ ବର୍ଗର ନାମ କ'ଣ? ଦନ୍ତ୍ୟ ବର୍ଗ, କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ ନା ଓଷ୍ଠ୍ୟ ବର୍ଗ? ତ ଚ ବର୍ଗର ଅନ୍ୟ ନାମ ହେଉଛି ତାଲବ୍ୟ ବର୍ଗ। ନେକ୍ସଟ ହେଲା, ଆଖି ମାରିବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କରେକ୍ଟ ଆନ୍ସର୍ଟି ହେବ ଅପସନ୍ ସି ଚୋରା ଚାହାଣୀରେ ଚାହିଁବା। ନେକ୍ସଟ ହେଲା, ଉତ୍ତମ ଶିକ୍ଷକମାନେ ରାଷ୍ଟ୍ର ଗଠନର ମୁଖ୍ୟ ସୂତ୍ରଧର। ଏଠାରେ ଉତ୍ତମ ପଦଟି କେଉଁ ପ୍ରକାରର ବିଶେଷଣ? ତ ରାଇଟ୍ ଆନ୍ସର୍ଟି ହେବ ଉତ୍ତମ ହେଉଛି ଗୁଣବାଚକ ବିଶେଷଣ, ଅପସନ୍ ଡି। ନେକ୍ସଟ ହେଲା, ମଧୁବାବୁ ଓଡ଼ିଆ ଜାତିର ଭାଗୀରଥ ଉକ୍ତିରେ ଭାଗୀରଥ ପଦଟି କେଉଁ ପ୍ରକାରର ବିଶେଷ୍ୟ? ତ କରେକ୍ଟ ଆନ୍ସର୍ଟି ହେବ ଅପସନ୍ ଏ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା, ପିଲାଏ ପ୍ରାର୍ଥନା କରୁଛନ୍ତି, ଏଠାରେ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ସକର୍ମକ କ୍ରିୟା। କ୍ରିୟାପଦଟି ହେବ ସକର୍ମକ କ୍ରିୟା। ନେକ୍ସଟ ହେଲା, ଆନୟନ ଶବ୍ଦର ଗଠନ ରୀତି କିପରି ହେବ? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି ଆ ନି ଯୁକ୍ତ ଅନ। ନେକ୍ସଟ ହେଲା, ଭୂମିର ତଦ୍ଭବ ଓଡ଼ିଆ ରୂପ କ'ଣ? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି ଭୂଇଁ। ନେକ୍ସଟ ହେଲା, ଆଲୋଚନା ସେତିକି ଥାଉ ନହେଲେ ଡ୍ୟାସ୍ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ ଆଲୁ ଖୋଲୁ ଖୋଲୁ ମହାଦେବ ବାହାରିବେ। ଆଲୋଚନା ସେତିକି ଥାଉ ନହେଲେ ଆଲୁ ଖୋଲୁ ଖୋଲୁ ମହାଦେବ ବାହାରିବେ। ନେକ୍ସଟ ହେଲା, ଅନ୍ଧାରରେ ବାଡ଼ି ବୁଲାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ତ କରେକ୍ଟ ଆନ୍ସର୍ ହେବ ଅନିଶ୍ଚିତ ଭାବେ କାର୍ଯ୍ୟ କରିବା। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷୋଡ଼ଶର ସନ୍ଧି ବିଚ୍ଛେଦ ଅଟେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଷଟ୍ ଯୁକ୍ତ ଦଶ, ଷୋଡ଼ଶ। ନେକ୍ସଟ ହେଲା, ପ୍ର ଉପସର୍ଗଟି ମୁଖ୍ୟତଃ ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ରାଇଟ୍ ଆନ୍ସର୍ ହେବ ଉତ୍କର୍ଷ ଅର୍ଥରେ। ପ୍ର ଉପସର୍ଗଟି ମୁଖ୍ୟତଃ ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା, ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ? ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦଟି ହେବ ଅପସନ୍ ସି ଅତିବୃଷ୍ଟି। ନେକ୍ସଟ ହେଲା, ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ ଲେଖ ବା ସମାନାର୍ଥୀ ଶବ୍ଦ ଲେଖ। ତ ଅନିଲ ଶବ୍ଦଟିର ପ୍ରତିଶବ୍ଦ ହେବ ଅପସନ୍ ଡି କୃଶାନୁ। ନେକ୍ସଟ ହେଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାରର ବିଶେଷ୍ୟ? ତ ସନ୍ତାନ ହେବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବୁଢ଼ା ଶବ୍ଦ କି ପ୍ରକାରର ବିଶେଷଣ? ତ ବୁଢ଼ା ହେବ ଅବସ୍ଥାବାଚକ ବିଶେଷଣ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ। ବସୁ, ଶ୍ରୀ, ସୁଧା, ବିତ୍ତ ମଧ୍ୟରୁ ଭିନ୍ନ ଶବ୍ଦଟି କେଉଁଟି ହେବ ଠିକ୍? ତ ରାଇଟ୍ ଆନ୍ସର୍ ହେବ ସୁଧା। ଲାଷ୍ଟ କ୍ୱେଶ୍ଚିନ୍, ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଅତିଯୁକ୍ତ ଇବ, ଅତୀବ। ଏହା ଥିଲା ଓଡ଼ିଆ ଗ୍ରାମାରର ଫରେଷ୍ଟ ଗାର୍ଡ଼ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.